ଆଉ ଆଜିର ଭିଡ଼ିଓଟା ଏଇଟା ଆମର୍ ବାବୁନୁ ଷ୍ଟାର୍ଟ ହଉଛେ। ତ ଏଇଟା ଆମର୍ ବାବୁ ସ୍କୁଲକେ ଯିବାର୍ ଲାଗି ବାହାରି ପଡ଼ଲାନ, ଆଉ ଇଆଡ଼େ ମୁଇଁ ରୁଟି ଆଉ ଆଲୁ ଭଜା ତାର୍ ଲାଗି ଟିଫିନରେ ଦଉଛେଁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ, ଆଉ ଆମେ ବି ବହୁତ ଭଲସେ ଅଛୁଁ। ତ ଆଜି ହଉଛେ ବୁଧବାର, ଆଉ ମୁଇଁ ଏଛେନ୍ ବାବୁକେ ସ୍କୁଲକେ ପଠେଇ ଦେଲିନ, ଆଉ ଏଛେନ୍ ମୁଇଁ ପୂଜା ଟିକେ କରମି, ଆଉ ତାରପରେ ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେଁ। ଆଉ ଏଛେନ୍ ମୁଇଁ ରାନ୍ଧି ବାଢ଼ି ସାରିଲିନ, ଆଉ 12:45ରେ ଆମର୍ ବାବୁର ଛୁଟି ହେସି, ତ ଟାଇମ୍ ହେଇଗଲାନ। ମୁଇଁ ଏଛେନ୍ ନେଇ ଯାଉଛେ ଆମର୍ ବାବୁକେ। ଆଉ ଦେଖୁନ୍, ଇଟା ନେକ୍ସଟ ଡେ ଦିନର୍ ଭିଡ଼ିଓ ଇଟା। ତ ମୁଇଁ ଇଟା 2 ଦିନର ଭିଡ଼ିଓ ଇଟା ଗୁଟେ ନେ ଦେଇ ଦଉଛେଁ, ଦୁଇ ତିନିଟା ଭିଡ଼ିଓ ହେଲାନ। ଆଉ ଆଜି ଦେଖୁନ୍, ସକାଲୁ ସକାଲୁ ଆମର୍ ଘରକେ କିଏ କୁନୁଆ ଆସିଛେ ଯେ, ଚିନି ମା ଆମର୍ ଆସିଛେ। କାଣା ଖାଇଲୁ ନ ଝିଅ, ଟିକେ କହିଦେ ତ।
ରୁଟି ଖାଇଲି।
ରୁଟି?
ହଁ।
ଠକୁଛୁ। କାଣା ଖାଇଲୁ କହିଦେ। ଆଉ ଆଜି ସେ ସକାଲୁ ଆସିଛେ। କେତେଟେ ଖେଲଲାନ, କାଣା କାଣା ଖାଇଲୁନ ଟିକେ କହିଦେ। ନାକ କେନ୍ତା କରୁଛେ ଦେଖ। ଗୁରୁ ବନ୍ଦନା ଟିକେ କହିଦେ। ଆଉ କାଁ ବନ୍ଦନା ଜାନିଛୁ? ଗଣେଶ ମନ୍ତ୍ର।
ନା ନା, ମୁଁ ନାଇଁ କରିବି।
ଆଇଲା ଆମର ବାବୁ। କାହିଁ ଯାଇଥିଲୁ ବାବୁ? ଆଉ ଏଇଟା ଆମର୍ ଚିନି ମା ଆସିଛେ ଆମର୍ ଘରକେ ବହୁତ ଦିନ ବାଦରୁ। ତ ଏଇଟା ତାର୍ ମାକେ ଜର୍ ହେଲା ଯେ ଆସିଛେ, ନାହେଲେ ପଢ଼ି ପୁଢ଼ା ଯାଉଥିଲା ସ୍କୁଲକେ, ଆଉ ଘରେ ଥିସି ନାହେଲେ। ଆଉ ସ୍କୁଲକେ ବେଶୀ ଟାଇମ୍ ନାଇଁ ଯାଏ, ଆଉ ଘରେ ଟିକେ ବେଶୀ ଖେଲସି। ତ ଇଠାନ୍କେ ବି ଆସବାର୍ ଆମର୍ ବହୁତ ପସନ୍ଦ କରସି। ଆଉ ଆମର୍ ପାଖେ ଗୁଟେ ଛୁଆଟେ ଅଛେ, ତାର୍ ନାଁ ମିଷ୍ଟି। ସେ ତାର୍ ସାଙ୍ଗେ ଖେଲବାର୍ ଲାଗି ପୁରା କେତେ ଖୁସି ହେଇଯାଉଥିସି, ହେଥିର୍ ଲାଗି ଆଇଛେ। ହେଲେ ସେ ନାଇଁନ, ତାକର୍ ଘରକେ ଯାଇଛେ, ତ ଏକଲା ହେଇଗଲା। ଆଉ ହେନ୍ତି ବି ରାନୀ ବାବୁର ଛୁଟି ଥିଲା ସ୍କୁଲ, ତ ତାକର୍ ସାଙ୍ଗେ ବି ଆରାମରେ ଖେଲଲା, ଆଉ ବହୁତ ବଢ଼ିଆ ସେ ରହେସି ଆମର୍ ଘରେ ସେ।
ଆଜି ମୁଇଁ ଗାଧି ସାଇଲିନ, ଆର୍ ଚିନି ଆଇଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଦେବେ, ଗୋଟେ ଷ୍ଟାଟସ୍ଟେ ଛଡ଼ା ହେଇଛେ। ଏ ଦେଖୁନ୍, କାଁ କାଁ କରୁଛେ। ମୁଇଁ ଇଟା ଖାଇଲି, ଇଏ ନୁହେଁ ଖାଲି, ଇଟା ସବୁ ମୋରଟା, ଆର୍ ଇଏ ଖେଲୁଛେ।
ଏଟାକେ ଖୁଆବାକେ ପଡୁଛେ।
ହେଲା ନି।
ମୁଇଁ ଖାଇସାରିଲି ନ ବଲ।
କହିଦେ ତ, ମୁଁ ସବୁ ଖାଇଦେଲି। ବାବୁ ଚିନି।
ଆଜି ଗୋଟେ କମେଡି ଶୋଟେ ହେଲା। ମୁଇଁ ଖାଇସାରିଲି, ମୋର୍ ଡାଲିଟା ଖତମ ହେଲା। ଆର୍ ରାନୀକେ କହିଲି, ଡାଲି ରାନୀ ଦେ ତ।
ଡାଲି ରାନୀ ଦେ ତ।
ଚାଲ କଲେଜ ଚାଲ। ଏରା ନାଇଁ ଜି ଏରକମ ରାନୀ କେନ୍ତା ବନେଇଛେ। ଆର୍ ଟିକେ ହେବା ତ କେନ୍ତା ହେବା, ଆପଣ ଗେସ୍ କରିବେ। ତ ୟାସିନ୍ ଆର୍ ଟିକେ ଗଲେ ଆମେ ଟ୍ୟୁସନ୍ ଯିବୁ। ମୋର୍ ମା ଇ ଚିନିକେ ନେଇ ଛାଡ଼ବେ।
ଆଉ ରାନୀ ଗୁଟେ ଏଟା ପ୍ରୋଜେକ୍ଟ କି କାଣା ଗୁଟେ ବନଉଥିଲା ଆଉ ବଢ଼ିଆ ବଢ଼ିଆ ଫୁଲ୍ ଦେଇକରି ସେଥିରେ ବନଉଥିଲା, ସୁନ୍ଦର ଦିଶୁଥିଲା। ସେ ଟା ଯେନ୍ତା ସଜେଇଥିଲା, ଘାସ ଗଛ ସବୁ ହେଇଥିଲା। ତ ଏଠାନେ ମୁଇଁ ତାହାକେ କହୁଥିଲି, ହଳଦିଆ ହଳଦିଆ ଫୁଲ୍ ତ ଫୁଟିଛେ, ହେଲେ ପତର୍ ଏଥିର୍ କାହିଁ ଗଲା ବୋଇଲି ଯେ ହସୁଥାଏ କେତେଟେ। ତ ପତର୍ ଗୁଟେ ଗୁଟେ ବି ଥିତା ବୋଲେ ଆର୍ ବି ସୁନ୍ଦର ଦିଶତା। ଆଉ ହେନ୍ତି ବି ବହୁତ ସୁନ୍ଦର ଦିଶୁଥିଲା। ଆଉ ଇଟା ସକାଲୁ ସେ ଲଢ଼ିଥିଲା ଆଉ ପୁରା 2 କି 2 ବଜେଇ ଦେଇଛେ ଖାଇବାରଟା ବି। ସେ ଲେଟ୍ରେ ଖାଇଲା ବହୁତ ଟାଇମ୍ ତକ୍। ତ ଏଠାନେ ଦେଖୁନ୍, ଆମର୍ ଚିନି ମା କାଁ କାଁ ମସ୍ତି କରୁଛେ ଘରେ ଯେ। ଆଉ ଇଟା ରାନୀ ବନେଇଦେଲାନ, ଦେଖୁନ୍ କେନ୍ତା ଅଛି ଯେ। ଆଉ ଚିନିକେ ଶୁ ବୋଇଲି ଯେ ନାଇଁ ଶୁଇଲା ଆଉ କାନ୍ଦଲା କେତେଟେ, ତ ଘରକେ ଫେର୍ ନେଇ ଛାଡ଼ଲି ମୁଇଁ ତାହାକେ। ତ ଆଜିର୍ ଭିଡ଼ିଓଟା ମୁଇଁ ଏନେ ଏଣ୍ଡ କରିଦଉଛେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଟେ କରିଦେବେ।